तरक्की ही देश की तरक्की है।
ନ୍ୟୁଜ୍ରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
इसी सोच के साथ
ଚାଲନ୍ତୁ ଦେଖନ୍ତୁ ଆମ ମନ୍ତ୍ରୀ କ'ଣ କହୁଛନ୍ତି।
प्रधानमंत्री नरेंद्र मोदी ने 24 फरवरी 2019 को शुरू की प्रधानमंत्री किसान सम्मान निधि योजना।
ଆପଣମାନେ ଦେଖନ୍ତୁ, ଏହି ପିଏମ୍ କିଷାନ ଯୋଜନାର ଯେଉଁ 24ତମ କିସ୍ତି ଯେଉଁ ଏବେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲିକରି କୁହାଯାଇଛି।
इस योजना का मकसद साफ है, खेती करने वाले किसानों की आर्थिक जरूरतों को सहारा देना।
ଦେଖନ୍ତୁ, ମିଳିବ କି ନାହିଁ ଯେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଯେତେ କିଷାନ ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ଦେଖନ୍ତୁ, ଆପଣଙ୍କୁ ବାର୍ଷିକ ତିନିଟି କିସ୍ତିରେ 2 2 ହଜାର ଟଙ୍କା, ଛଅ ହଜାର ଟଙ୍କା ଦିଆଯାଉଛି ବାର୍ଷିକ।
हर पात्र किसान परिवार को सालाना 6000 रुपए तीन बराबर किस्तों में सीधे उनके आधार से जुड़े बैंक खाते में बिना किसी बिचौलिए के।
ଆପଣମାନେ ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀ ଭାଇମାନଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛନ୍ତି।
आज ये
ଦେଖନ୍ତୁ, ପିଏମ୍ କିଷାନର ଯେଉଁ 24ତମ କିସ୍ତି ପଇସା ଆସିବାର ବୋଲି ସମ୍ଭାବନା ଅଛି। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ କେମିତି ହେବ ଯେ ଏହି ପର୍ଯ୍ୟନ୍ତ ଫାଇନାଲ୍ ଡିସିଜନ୍ ଆସିନାହିଁ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଏ ଭିଡ଼ିଓ ପିଏମ୍ କିଷାନ ତରଫରୁ ନେଇକରି ଆସିଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, ଆଗକୁ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ହିଁ ଭିଡ଼ିଓ। ଦେଖନ୍ତୁ, ସବୁ ଚାଷୀଙ୍କ ପାଇଁ ହିଁ ଏହି ଆପଣଙ୍କ ଏବେ ସରକାର ନୂଆ ଚେଞ୍ଜ କରିଛନ୍ତି। ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓ ନେଇକରି ଆସିଛୁ। ଦେଖନ୍ତୁ, ସେମାନଙ୍କ ପାଇଁ ସରକାର ତରଫରୁ ଘୋଷଣା ହେଇଛି ଯେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସବୁ ଚାଷୀ ଭାଇଙ୍କ ପାଇଁ ଫାର୍ମର ରେଜିଷ୍ଟ୍ରେସନ ଜରୁରୀ ଅଟେ। ଫାର୍ମର ରେଜିଷ୍ଟ୍ରେସନ ନଥିଲେ ସେମାନଙ୍କୁ ରିଜେକ୍ଟ କରାଯିବ ବୋଲି ସରକାର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଚାଲନ୍ତୁ ଦେଖିବା ସରକାର ତରଫରୁ ସେଇଟା କେମିତି ହେବ। ଏହି 24ତମ କିସ୍ତି ପଇସା ଆସିଲେ ହିଁ ଜଣାପଡ଼ିବ କି ଫାର୍ମର ରେଜିଷ୍ଟ୍ରେସନ ହେଲେ ହିଁ ମିଳିବ କି ନହେଲେ ବି ମିଳିବ ଯେ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜାଣିବ। ଦେଖନ୍ତୁ, ସମସ୍ତଙ୍କ ପାଇଁ, ସବୁ ଚାଷୀ ଭାଇମାନଙ୍କ ପାଇଁ। ଦେଖନ୍ତୁ, ଆଗକୁ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେଉଛୁ ଯେ ଆପଣମାନେ ସରକାର ତରଫରୁ ସବୁ ଚାଷୀ ଭାଇମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରବାର୍ ଲାଗି କହିଛନ୍ତି ଆରୁ ଆନୁଆଲ୍ eKYC କରବାର୍ ଲାଗି କୁହାଯାଇଛି। ଦେଖନ୍ତୁ କ'ଣ ହେଉଛି। ଏବେ ଯେତେ ସେ କିଷାନ ଭାଇମାନେ ଅଛନ୍, ଚାଷୀ, ସବୁ ଚାଷୀଙ୍କୁ ଏହି ଭିଡ଼ିଓ ନେଇକରି ଆସିଛୁ। ଦେଖନ୍ତୁ, କେତେ ଚାଷୀ ଭାଇମାନଙ୍କ ଯଦି ଡେଟ୍ ହେଇସାରିଲା ପରେ ବି ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି, ସେଥିପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଦେଖନ୍ତୁ, ଆନୁଆଲ୍ ଯେଉଁ eKYC ସରକାର ତରଫରୁ ଯେଉଁ ନିର୍ଦ୍ଦେଶ କରାଯାଇଛି, ସେଟା ସବୁ ଚାଷୀଙ୍କ ପାଇଁ ଭଲ ଅଛି। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ଦେଖନ୍ତୁ, ଯୋଗ୍ୟ ଥାଇକରି ବି ଅଯୋଗ୍ୟ ହେଇଯାଉଛନ୍ତି। ଆଉ ସେମାନେ ଦେଖନ୍ତୁ, ଯୋଗ୍ୟ ନଥିଲା ଲୋକ ବି ପଇସା ପାଇଯାଉଛନ୍ତି। ଦେଖନ୍ତୁ, ଯଦି ଡେଟ୍ ହେଲା ପରେ ବି ଅଧା ଲୋକଙ୍କୁ ପଇସା ମିଳିଯାଉଛି, ଆଉ ଯଦି ଜଣେ ଯୋଗ୍ୟ ଥାଇକରି, ଚାଷୀ ଥାଇକରି ବି ସେମାନଙ୍କୁ ପଇସା ନ ମିଳୁଛି। ଏହି ପିଏମ୍ କିଷାନ ତରଫରୁ ଆପଣଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଥିଲୁ। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, କୃଷକ ଭାଇମାନେ, ସବୁ କୃଷକ ଭାଇଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ପିଏମ୍ କିଷାନ ଯେଉଁ 24ତମ କିସ୍ତି ପଇସା ଆସିବାର୍କେ ଯାଉଛି, ସେଇଟା ଦେଖନ୍ତୁ, ସରକାର ତରଫରୁ ପୁରା ନିର୍ଦ୍ଦେଶ କରାଯାଇନାହିଁ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ବୋଲିକରି। ଦେଖନ୍ତୁ, ସରକାର କ'ଣ କରନ୍, ସବୁ ପର୍ବପର୍ବାଣୀରେ ହିଁ ଯେତେ ପଇସା ଦେଇଛନ୍, ସେଥିପାଇଁ ଆମେ କହୁଛୁ ଯେ ଦେଖନ୍ତୁ, ଏହି ରାକ୍ଷୀ ପୂର୍ଣ୍ଣିମାରେ ବି ମିଳିପାରେ ବୋଲି କୁହାଯାଉଛି। 24ତମ କିସ୍ତି ପଇସା, 24 ଇନଷ୍ଟଲମେଣ୍ଟ ଯେଉଁ ଆସିବାର ଅଛି, ସେହି 24ତମ ଇନଷ୍ଟଲମେଣ୍ଟ ପଇସା ଦେଖନ୍ତୁ, ସରକାର ତରଫରୁ ଏହି ପୁରା ନିର୍ଦ୍ଦେଶ ଜାରି ହେଇନି। ଦେଖନ୍ତୁ, ସରକାର ସବୁବେଳେ ଯେତେବେଳେ ବି ପଇସା ଦେଇ ଆସିଛନ୍ତି, ସବୁ ପର୍ବପର୍ବାଣୀରେ ହିଁ ଦେଇଛନ୍ତି। ପିଏମ୍ କିଷାନ ତରଫରୁ ଯେତେ ବି ପଇସା ଆସିଛି, ସବୁ ପର୍ବପର୍ବାଣୀରେ ହିଁ ଦିଆଯାଇଛି। ଦେଖନ୍ତୁ, ସରକାର ତରଫରୁ କ'ଣ ନିର୍ଦ୍ଦେଶ ଜାରି କରୁଛନ୍ତି। ଦେଖନ୍ତୁ, ସେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଜଣାପଡ଼ିବ ଆସିବା କି ନାହିଁ। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ। ଆପଣମାନେ ସବୁ ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ତରଫରୁ ବହୁତ ଖୁସି ଖବର ଆସିଛି। ଆପଣମାନେ ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ସବୁ ଚାଷୀଙ୍କୁ ଫାର୍ମର ରେଜିଷ୍ଟ୍ରେସନ ଆରୁ ବାୟୋମେଟ୍ରିକ୍ eKYC ଏଇଟା କରିବା ପାଇଁ ସବୁ ଚାଷୀ ଭାଇମାନଙ୍କୁ କୁହାଯାଇଛି। ଦେଖନ୍ତୁ, ସେଇମାନେ ସବୁ କରିନିଅନ୍ତୁ। ଆଉ ଯେଉଁ ବି ତ୍ରୁଟି ଅଛି ଆପଣଙ୍କ, ଦେଖ, ଜମି ପଟ୍ଟା ହଉ, ଯେଉଁ ବି ଯେଉଁ କାରଣରୁ ଅଛି, ଆପଣମାନେ ଦେଖନ୍ତୁ, କରିଦିଅନ୍ତୁ। ବହୁତ ଜଲ୍ଦି ଆପଣଙ୍କ 24ତମ ଇନଷ୍ଟଲମେଣ୍ଟ ପଇସା ଆସିବାର୍କେ ଯାଉଛି। ଆପଣମାନେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସବୁ ଚାଷୀଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଥିଲୁ। ଦେଖନ୍ତୁ, PM କିଷାନରୁ ଯେତେ ବି ଚାଷୀ ଭାଇମାନେ ଅଛନ୍, ସବୁ ଚାଷୀଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ସରକାର ତରଫରୁ ଘୋଷଣା ହେଇଛି ଯେ ବାୟୋମେଟ୍ରିକ୍ ଯଦି ଆନୁଆଲ୍, ଯେଉଁ ଆନୁଆଲ୍ eKYC ସେଇଟା ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ଅଛନ୍, ସେଇ ଚାଷୀ ଭାଇମାନେ ପ୍ରତ୍ୟେକ ବର୍ଷ ସେ ଆନୁଆଲ୍ eKYC କଲେ ହିଁ ପଇସା ପାଇବେ। ଦେଖନ୍ତୁ, ଆଗ କ'ଣ ହେଉଥିଲା, ଯଦି ଜଣେ ଡେଥ୍ ହେଇଗଲା ପରେ ବି ସେ ତାର ଆକାଉଣ୍ଟକେ ପଇସା ଆସୁଥିଲା। ଆଉ ଏବେ ସେମିତି ହେବନି, ସରକାର ତରଫରୁ ସେଇଟା ନିର୍ଦ୍ଦେଶ ଜାରି କରାହେଇଛି। ଦେଖନ୍ତୁ, ଯେତେ ବି ଚାଷୀ ଭାଇମାନେ ଅଛନ୍, ସବୁ ଚାଷୀଙ୍କ ପାଇଁ ସେ ସରକାର ସବୁବେଳେ ସୁବିଧା ନେଇକରି ଆସୁଛନ୍ତି। ଦେଖନ୍ତୁ, ସରକାର ତରଫରୁ ସେଥିର୍ଲାଗି ସେଇଟା ଜାରି କରାଗଲା ଯେ ଜଣେ ମଲା ପରେ ବି ସେ ତାର ଆକାଉଣ୍ଟକୁ ପଇସା ଯାଉଛି, ଆଉ ଜଣେ ଥାଇକରି ବି, ଚାଷୀ ଭାଇ ଥାଇକରି ବି ସେ ତାର ଆକାଉଣ୍ଟକୁ ପଇସା ଆସୁନାହିଁ। ସେଥିର୍ଲାଗି ପ୍ରତ୍ୟେକ ବର୍ଷ ସେଇଟା ଆନୁଆଲ୍ eKYC କରବାର୍ ଲାଗି ସରକାର ତରଫରୁ ସେଇଟା ଜାରି କରାଯାଇଛି। ଆଉ ଦେଖନ୍ତୁ, ସେହି ଚାଷୀ ଭାଇମାନେ ହିଁ ପଇସା ପାଇବେ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ହିଁ ସବୁ ଜାଣିବେ PM କିଷାନ ତରଫରୁ ଆପଣଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥିବ, PM କିଷାନ ତରଫରୁ ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ପ୍ରଥମ ହେଇ ଦେଖୁଥିବେ ତ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ଘଣ୍ଟି ବଟନ୍ ଦବାଇବେ। ଆପଣଙ୍କ ପାଖକୁ ଯେତେ ବି ଏହି PM କିଷାନର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହି ଭିଡ଼ିଓ ସେଥିଲାଗି ଆପଣଙ୍କୁ ନେଇକରି ଆଇଥିଲୁ, ଆପଣମାନେ ଜାଣିପାରିବେ। PM କିଷାନ ତରଫରୁ ଯେଉଁ 24ତମ ଇନଷ୍ଟଲମେଣ୍ଟ ପଇସା ଦେଖନ୍ତୁ ଆସିବାକେ ଯାଉଛି, ଆପଣମାନେ ଦେଖିଲେ ହିଁ ଜାଣିବେ। ଆପଣମାନେ କେମିତି ଜାଣିବେ ସେହି ପଇସା କେମିତି ଆସିବ, ଆପଣଙ୍କ ପାଖକୁ କେମିତି ପହଞ୍ଚିବ 24ତମ ଇନଷ୍ଟଲମେଣ୍ଟ, ଆପଣ କେମିତି ଜାଣିବେ ଆପଣଙ୍କ ଫାର୍ମର ରେଜିଷ୍ଟ୍ରେସନ୍ ଆକ୍ଟିଭ୍ ହେଇଛି କି ଆପଣମାନଙ୍କ ଆନୁଆଲ୍ eKYC complete ହେଇଛି, କେମିତି ଜାଣିବେ? ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ବତେଇଦେବୁ, ଆପଣମାନେ ଜାଣିଯିବେ। ଦେଖନ୍ତୁ, ଆପଣଙ୍କୁ ସେଥିପାଇଁ ଆଜି ପାଇଁ ଏତିକି। ଦେଖନ୍ତୁ, PM କିଷାନରୁ ଯେଉଁ PM କିଷାନ ଯେଉଁ ସ୍କିମ୍ ଆସିଥିଲା 2019ରେ, ସେଇଟା ଆସିଥିଲା। ଦେଖନ୍ତୁ, ଆପଣମାନେ ସେ PM କିଷାନ ଯେଉଁ ଚାଷୀ ଭାଇମାନଙ୍କୁ ସରକାର ତରଫରୁ ଆସିଥିଲା 2019ରେ, ଆପଣମାନେ ଜାଣିଥିବେ। ସେହି 2019ରୁ ଦେଖନ୍ତୁ, ପ୍ରତ୍ୟେକ ଲୋକକୁ ସେଇଟା ଆପ୍ଲାଏ କରିବାକୁ ପଡ଼ିନଥିଲା, ସେଇଟା ସରକାର ତରଫରୁ ଜାରି କରାହେଇଥିଲା ଲିଷ୍ଟଟା। ଆଉ କେତେ ଚାଷୀ ଭାଇମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିଥିଲା। ଦେଖନ୍ତୁ, ସେଥିପାଇଁ ସେହି 2000 ଏବେ ପର୍ଯ୍ୟନ୍ତ 2031 ପର୍ଯ୍ୟନ୍ତ ବି ସେଇଟା ସରକାର ବଢ଼େଇ ଦେଇଛନ୍ତି। ଆପଣମାନେ ସେହି ସୁବିଧା ପାଇବା ପାଇଁ ଆପଣମାନେ ଦେଖନ୍ତୁ, ଆନୁଆଲ୍ eKYC ପ୍ରତ୍ୟେକ ବର୍ଷ କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ନ କଲେ ଆପଣମାନେ ସେଥିରୁ ବାଦ ପଡ଼ିପାରିବେ। ଆଜି।